ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ଛାନିଆ। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ପରିବା ଚାଷୀ ଚିନ୍ତାରେ। ରବି ଋତୁରେ ଚାଷୀ କ୍ଷେତରେ ବାଇଗଣ, ଫୁଲକୋବି, ଝୁଡ଼ଙ୍ଗ, ବିନ୍ସ, କାକୁଡ଼ି, କଖାରୁ, କଲରା ଚାଷ କରିଥିଲେ। ଏ ଅଞ୍ଚଳରେ ଶୀତଳ ଭଣ୍ଡାରର ସୁବିଧା ନାହିଁ। କିଛି ଦିନ ହେବ କାଳବୈଶାଖୀ ବର୍ଷାରେ ଚାଷୀ କ୍ଷତି ସହିଥିବା ବେଳେ ଏବେ ସମ୍ଭାବ୍ୟ ବାତ୍ୟା ଓ ବର୍ଷା ପ୍ରଭାବରେ ପୁଣି ପ୍ରଭାବିତ ହେବାର ଆଶଙ୍କା ରହିଛି।
ତ ଅନେକ ଜିନିଷ ହେଉଛି, କାଙ୍କଡ଼ କ୍ଷତି ହେଉଛି, ଫୁଲକୋବି କ୍ଷତି ହେଉଛି, ଅଲଡ଼ି କ୍ଷତି ହେଉଛି, ବହୁତ ଅନେକ କ୍ଷତି ସମ୍ଭାଳୁଛୁ। ଆଉ ପ୍ରସ୍ତୁତି ବୋଲେ ଖୋଲା ଜିନିଷ, ଆମେ ତ ଖୋଲାରେ ସବୁ କାମ, ଆଉ ତାକୁ କିଛି ଉପାୟ ନାହିଁ। ଯେଉଁ ଖୁଣ୍ଟିଟା ଏବେ ସଳଖା ସଳଖି କରାହେଇଛି ସେତିକି ଏକା, ବାତ୍ୟା ଆଇଲେ ଉଡ଼ିଲେ ଆଉ ଆମେ ବହୁତ ଲଷ୍ଟ ସମ୍ଭାଳୁ।
ପ୍ରତିବର୍ଷ କ୍ଷତି ହେଉଛି। ଆମର ତ କର୍ମ ଏଇଟା, ଆମେ ଆଉ କିଛି କରିପାରିବୁନୁ, ନହେଲେ ତ ବିଦେଶ ଯିବାକୁ ପଡ଼ିବ। ତେଣୁକରି ନଷ୍ଟି ହଉ କ'ଣ ହଉ କିଛି ସବୁ କରୁଛୁ। ଆଉ ଏବେ ପଡ଼ିଯାଇଥିଲା କଟି ବାଡ଼ ଯାହା ସବୁ ଅଲଡ଼ି ବାଡ଼ ହେଲେ ପଡ଼ିକିରି ଅଛି, କେତେ କେତେ ମେଢ଼ା ଟେକିଛୁ। ଯଦି ଆଉ ଥରେ ବନ୍ୟା ବାତ୍ୟା ଆସିବ କହୁଛି, ପବନ ଆସିବ ବୋଲେ ଆହୁରି ନଷ୍ଟ ହେବ, ଆଉ ଟେକି ହେବନି। ହେଲେ ଗୋଟେ ଥର ଟେକା ହେଇଛି, ଆଉ ଟେକି ହେବନି। ହେଲେ
ବାତ୍ୟା ନାଁ ଶୁଣି ଚାଷୀର ମନରେ ଛନକା ପଶିଯାଇଛି। କ'ଣ କରିବ? ପାଚିଲା ଫଳ ଅଛି, ପାଚିଲା ଫସଲ ଅଛି ଏବଂ କଞ୍ଚା ଫସଲ ମଧ୍ୟ ଅଛି। ତାକୁ ସାଇତି ରଖିବା ପାଇଁ ପାଖରେ ଶୀତଳ ଭଣ୍ଡାରଟେ ନାହିଁ। କିନ୍ତୁ ଦୁର୍ଦିନରେ ଚାଷୀ ଆଜି ହଟହଟା ହେଇ ବସିଛି। କ'ଣ କରିବ, ଆଗକୁ କିପରି ବାତ୍ୟାକୁ ସମ୍ମୁଖୀନ କରିବ, ତାହା ଏବେ ତାର ଚିନ୍ତାର ବିଷୟ ହୋଇପଡ଼ିଛି। ସୋରଡ଼ା ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମିରେ ପରିବା ଚାଷ ହୁଏ। ଚାଷୀ ସେଥିରେ କମଣ ଲଗେଇ କିଛି ଆଦାୟ କରିଥାଏ ଆଉ ବର୍ଷ ସାରା ପ୍ରତିପୋଷଣ ହୋଇଥାଏ। କିନ୍ତୁ ବର୍ଷକର ସବୁ ଆଦାୟ ଧୂଳିସାତ ହୋଇଯାଉଛି ଏଇ ବନ୍ୟା ବାତ୍ୟାରେ। କ'ଣ କରିବ ଆଗକୁ ଚାଷୀ, ସେ ମୁଣ୍ଡରେ ହାତ ଦେଇ ବସିଛି। ମୂଳିଆପଲ୍ଲୀ ଗ୍ରାମରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।